ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଥିବା ବିସ୍ଫୋରକ କେନ୍ଦ୍ରରେ ଯାଞ୍ଚ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା 10 ଗୋଟି ଥାନା ଅଞ୍ଚଳରେ ଥିବା ପ୍ରାୟ 34ଟି ବିସ୍ଫୋରକ କେନ୍ଦ୍ରରେ ଜିଲ୍ଲା ପୋଲିସ ପକ୍ଷରୁ ଯାଞ୍ଚ ଚାଲିଥିବା ନେଇ ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ ପକ୍ଷରୁ ସୂଚନା। କିଛି ଦିନ ତଳେ ସୁନ୍ଦରଗଡ଼ ଜିଲ୍ଲାର କେବଲାଙ୍ଗା ଥାନା ଅଞ୍ଚଳରେ ବିପୁଳ ପରିମାଣର ବିସ୍ଫୋରକ ଲୁଟ୍ ଘଟଣା ପରେ ପୋଲିସ ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଦେଇଛି। ଏବେ ଜିଲ୍ଲାର ଖଣି ଅଞ୍ଚଳରେ ଥିବା ବିସ୍ଫୋରକ ଗୋଦାମରେ ପୋଲିସର ଚାଲିଛି ଘନ ଘନ ଚଢ଼ାଉ। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲାରେ ଥିବା 10ଟି ଥାନା ଅନ୍ତର୍ଗତ 25ଟି ସ୍ଥାନରେ ଥିବା 34ଟି ବିସ୍ଫୋରକ ଗୋଦାମରେ ଘନ ଘନ ଚଢ଼ାଉ କରି ଚାଲିଛି ଯାଞ୍ଚ। ପ୍ରାଥମିକ ତଦନ୍ତରୁ ଚାରୋଟି ଗୋଦାମ ବନ୍ଦ ଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ଏହାସହ ଜିଲ୍ଲାରେ ଥିବା ସମସ୍ତ ବିସ୍ଫୋରକ ଗୋଦାମର ମାଲିକଙ୍କୁ ନେଇ ପୋଲିସ ପକ୍ଷରୁ ଏକ ସଚେତନତା ବୈଠକ ଅନୁଷ୍ଠିତ କରିବାକୁ ସୂଚନା ଦେଇଛନ୍ତି। ଏହାପରେ ଯେଉଁମାନେ ନିୟମର ଖିଲାପ କରିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।
ପୋଲିସର ଆପଣ ଜାଣୁଛନ୍ତି, କେଉଁଝର ମାଇନିଂ ଜିଲ୍ଲା ଅଛି, ମାଇନିଂ ରିଲେଟେଡ୍ ଆକ୍ଟିଭିଟି ଏଠି ହେଉଛି। ସେ ମାଇନିଂ ଆକ୍ଟିଭିଟି ପାଇଁ କିଛି ଏକ୍ସପ୍ଲୋଜିଭ୍ ମ୍ୟାଗଜିନ୍ ଆମ ପାଖରେ ଅଛି। ଟୋଟାଲ୍ 34 ମ୍ୟାଗଜିନ୍ ଆମ ପାଖରେ ଅଛନ୍ତି। ତା ଭିତରେ କିଛି ନନ୍ ଫଙ୍କସନାଲ୍ ଆଉ କିଛି ବନ୍ଦ ଅଛନ୍ତି। ଚାରିଟା ମ୍ୟାଗଜିନ୍ ଟୋଟାଲ୍ ବନ୍ଦ ଅଛନ୍ତି। 25ଟା ଲୋକେସନ୍ और 10ଟା ପୋଲିସ ଷ୍ଟେସନରେ ଇଏ ମ୍ୟାଗଜିନ୍ ଅଛନ୍ତି। ରିସେଣ୍ଟଲି ରାଉରକେଲାରେ ଯେଉଁ ଘଟଣା ଘଟିଲା, ତାପରେ ସବୁ ମ୍ୟାଗଜିନ୍ ଓନରକୁ ସଚେତନ କରିବା ପାଇଁ, ତା ସହିତ ଯେଉଁ ପ୍ରୋସିଜର୍ ଅଛି, ଏକ୍ସପ୍ଲୋଜିଭ୍ ଆକ୍ଟରେ ଯେଉଁ ପ୍ରୋସିଜର୍ ଲେଟ୍ ଡାଉନ୍ ଅଛି, ସେ ପ୍ରୋସିଜର୍କୁ ଏନ୍ସିଓର କରିବା ପାଇଁ, କେମିତି ଆମ ଜିଲ୍ଲାର ଯେଉଁ ଏକ୍ସପ୍ଲୋଜିଭ୍ ଅଛି ସେଟା ସୁରକ୍ଷିତ ଭାବରେ ତାଙ୍କର ଇଣ୍ଟେଣ୍ଡେଡ଼ ଜାଗାରେ ଯିବ, ସେଇଠୁ ଯଦି ଏକ୍ସପ୍ଲୋଡ଼ ହେଇନାହିଁ ତ କେମିତି ରିଟର୍ନ ଆସିବ, ଏଇଟା ପାଇଁ ଆଜିର ଯେଉଁ ଆମର ଚେକିଂ ଇନ୍ସପେକ୍ସନ୍ ଚାଲିଛି, ସେଇଟା ହେଉଛି। ଜରୁର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ଗୋଟେ ସର୍ଭେ କରୁଛୁ, ଆଜି ସୁଦ୍ଧା ସେ ରିପୋର୍ଟ ଆମ ପାଖରେ ଆସିଯିବ। ଆମେ ପ୍ରଥମେ ଚାନ୍ସ ଦେବୁ ତାଙ୍କୁ ରେକ୍ଟିଫିକେସନ୍ ପାଇଁ। ଆଜି ସନ୍ଧ୍ୟାବେଳେ ଆମେ ମିଟିଂ ଡାକିଛୁ ସମସ୍ତେ ମ୍ୟାଗଜିନ୍ ଓନରଙ୍କ ଆଣ୍ଡ ଆଇଆଇସି ମାନଙ୍କୁ। ଆମେ ତାଙ୍କୁ ଆଜି ସଚେତନ କରାଇଦେବୁ। ଆମେ କିଛି ସମୟ ଦେବୁ ତାଙ୍କୁ ସେ ସୁରକ୍ଷା ବ୍ୟବସ୍ଥା ଠିକ୍ କରିବା ପାଇଁ। ଆଉ ତାପରେ ଯଦି ହେବ ନାହିଁ ତ we will recommend for action.